ପିଲାମାନେ, ଯଦି କୌଣସି ବି ରୋଗ ସବୁଠୁ ଅଧିକ ବେଗରେ ମାଡ଼ି ଚାଲୁଛି, ସିଏ ହେଉଛି କ୍ୟାନ୍ସର। ଡାଇବେଟିସ୍ ଆଉ ବିପି ତ ଘରେ ଘରେ ଜଣାଶୁଣା। ଏବେ କ୍ୟାନ୍ସର ବି ଏମିତି ରୋଗ ହେଲାଣି ଯୋଉଟା ପ୍ରାୟତଃ ବହୁତ ଲୋକଙ୍କୁ ହେଉଛି, ଛୋଟ ଛୁଆଙ୍କୁ ବି କ୍ୟାନ୍ସର ଆଜିକାଲି ହେଉଛି। ତ ଏଇ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିକି ପହଞ୍ଚିଛି କି ରଷିଆ, ଯୋଉଟାକି ଇଣ୍ଡିଆର ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି, ସିଏ କ୍ୟାନ୍ସରର ଆକ୍ଚୁଆଲି ଭ୍ୟାକ୍ସିନ୍ ଡେଭଲପ୍ କରିଛି। ତ ପିଲାମାନେ, ଏଇ ସେସନରେ ଆମେ ଜାଣିବା କି କ'ଣ ସତ, କ'ଣ ମିଛ। ଆକ୍ଚୁଆଲି ରଷିଆ କ'ଣ କ୍ୟାନ୍ସରର ଭ୍ୟାକ୍ସିନ୍ ଡେଭଲପ୍ କରିଛି? ଇଣ୍ଡିଆର କ'ଣ ଷ୍ଟାଣ୍ଡ ରହିବ ଏଇ ଭ୍ୟାକ୍ସିନ୍ ହିସାବରେ? କ'ଣ ଇଣ୍ଡିଆକୁ ବି ମିଳିବ କି କ୍ୟାନ୍ସର ଭ୍ୟାକ୍ସିନ୍ ରଷିଆଠୁ? ତ ଆକର୍ଡିଂ ଟୁ ଆମର ରାଜ୍ୟସଭା ଯିଏ ମେମ୍ବର ଅଛନ୍ତି, ସେ ତାଙ୍କ ରିପୋର୍ଟ ହିସାବରେ 14,61,427 ପେସେଣ୍ଟ ଇଣ୍ଡିଆରେ କ୍ୟାନ୍ସରର ସହିତ ଲଢ଼ୁଛନ୍ତି ଏବେ। ତାପରେ ଏଇଟା 2022ର ରିପୋର୍ଟ। 2023ର ରିପୋର୍ଟ ଅନୁସାରେ ଏଇ ନମ୍ବର ଆହୁରି ବଢ଼ିଯାଇଛି, 14,96,927। ତ ପିଲାମାନେ, ତମେ ଦେଖିପାରୁଥିବ ରେଗୁଲାରଲି ଗ୍ରାଫ ଇନକ୍ରିଜ୍ ହେଉଛି। କ୍ୟାନ୍ସର ବିଭିନ୍ନ ପ୍ରକାର, ଲଙ୍ଗ କ୍ୟାନ୍ସର ହେଇପାରେ, ବ୍ଲଡ କ୍ୟାନ୍ସର ହେଇପାରେ, ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସର ହେଇପାରେ, ବ୍ରେଷ୍ଟ କ୍ୟାନ୍ସର ହେଇପାରେ, ମାଉଥ କ୍ୟାନ୍ସର ହେଇପାରେ, ବିଭିନ୍ନ ପ୍ରକାରର କ୍ୟାନ୍ସର। ବଟ୍ ୟା ଭିତରେ ରଷିଆ କହିଛି ଯେ ତାଙ୍କ କଣ୍ଟ୍ରି ଆକ୍ଚୁଆଲିରେ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଡେଭଲପ୍ କରିଛନ୍ତି, ଯୋଉଟାକି 2025ରେ ତା ସିଟିଜେନ୍ ମାନଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ଦବ, ତା ନିଜର ସିଟିଜେନ୍ ମାନଙ୍କୁ ସେ ଫ୍ରି ଅଫ୍ କଷ୍ଟରେ ଦବ। ତ ଦେଖିବା କ'ଣ ହେଉଛି, ଆକ୍ଚୁଆଲିରେ ସତରେ ଡେଭଲପ୍ କରିଛନ୍ତି କି ନ ଡେଭଲପ୍ କରିଛନ୍ତି, ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ତାଙ୍କର ଯିଏ ଟପ୍ ଅଙ୍କୋଲୋଜିଷ୍ଟ ଅଛନ୍ତି, ସେ କହିଛନ୍ତି କି ଏଇ ଭ୍ୟାକ୍ସିନ୍ ଥ୍ରୁରେ ଯେଉଁମାନେ ଏକ୍ଜିଷ୍ଟିଂ କ୍ୟାନ୍ସର ପେସେଣ୍ଟ ଅଛନ୍ତି ତାଙ୍କୁ ଆମେ ଟ୍ରିଟ୍ କରିପାରିବା। ବଟ୍ ଏଇ କ୍ୟାନ୍ସରର ଯେଉଁ ଭ୍ୟାକ୍ସିନ୍ ଅଛି, ଏଇଟା ଟ୍ୟୁମର ସେଲ୍ର ମେକିଂକୁ ଷ୍ଟପ୍ କରିପାରିବ ନାହିଁ। ମାନେ ଯଦି କୌଣସି ବି କ୍ୟାନ୍ସର ପେସେଣ୍ଟ ନାହାନ୍ତି, ତା ବଡିରେ ସେ ଟ୍ୟୁମରକୁ ଷ୍ଟପ୍ କରିପାରିବ ନାହିଁ। ଟ୍ୟୁମର କ'ଣ, କ୍ୟାନ୍ସର କ'ଣ, ତା ବିଷୟରେ ଟିକେ ଜାଣିବା। ଦେଖ, ଆମର ବଡିର ବେସିକ୍ ୟୁନିଟ୍ ହେଲା କ'ଣ? ସେଲ୍, କୋଷ। ତ କୋଷ ହେଲା ଆମର ବଡିର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍। ଯେତେବେଳେ କୋଷ ତାର ନିଜର କାମ କରେ, ସବୁ ପ୍ରତିଟି କୋଷ ତାର ନିଜର ନିଜର କାମ କରୁଥାଏ, ଠିକ୍ ତାର ଗୋଟେ ସାଇକଲ ଅଛି, ତା ହିସାବରେ ସେ କାମ କରିବ। ତାପରେ କିଛି ଦିନ ପରେ ସେ ସେଲ୍ଟା ମରିଯିବ, ତାର କାମ ପାଇଗଲା, ସେ ଟୋଟାଲ ମରିଗଲା। ବଟ୍ ଯେତେବେଳେ କୌଣସି ବଡିରେ ହଠାତ୍ କ୍ୟାନ୍ସରସ୍ ଟିସ୍ୟୁ ଡେଭଲପ୍ କରନ୍ତି କି କ୍ୟାନ୍ସରସ୍ ସେଲ୍ ଡେଭଲପ୍ କରନ୍ତି, ସିଏ ଆଉ ସେଲ୍ସକୁ ମରିବା ପାଇଁ ଦିଅନ୍ତିନି, ରାଦର କ'ଣ ସେଲ୍ ନ୍ୟୁମରସ୍ ଆମାଉଣ୍ଟରେ କୋଷ ବିଭାଜନ ନହେଲେ ସେଲ୍ ଡିଭିଜନ କରନ୍ତି। ତ ହଠାତ୍ ଏଇଭଳିଆ ସେଲ୍ ଡିଭିଜନ କରି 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 ଲାଷ୍ଟକୁ କ'ଣ ସେ ଅଧିକ ହେଇଯିବେ, ସେଇ ଯେଉଁ କ୍ୟାନ୍ସରସ୍ ସେଲ୍ର ମାତ୍ରା ଅଧିକ ହେଇଯିବ। ତ ସେଟା ଗୋଟେ କ'ଣ ହେଇଯିବ? ମ୍ୟାଲିଗ୍ନାଣ୍ଟ ଟିସ୍ୟୁ ନହେଲେ ମ୍ୟାଲିଗ୍ନାଣ୍ଟ କ୍ୟାନ୍ସର। ପିଲାମାନେ, ସବୁ ଟ୍ୟୁମର ଯେ କ୍ୟାନ୍ସର ସେଟା କହିହେବନି, ବଟ୍ ସବୁ କ୍ୟାନ୍ସର ଟ୍ୟୁମର ଅଟେ। ସବୁ ଯେତେ ବି ଟ୍ୟୁମର ଅଛନ୍ତି ସେଟା କ୍ୟାନ୍ସର ବୋଲି ତମେ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି ସେଟା କ୍ୟାନ୍ସରସ୍ ଟିସ୍ୟୁ ନା ନାହିଁ। କିନ୍ତୁ ଯଦି ପିଲାମାନେ ମୁଁ ଯଦି କହୁଛି ଯେ ଏତେ ପ୍ରକାର କ୍ୟାନ୍ସର ଅଛି, ତ ସେଇ ଯେଉଁ ଭ୍ୟାକ୍ସିନ୍ ବାହାର କରୁଛନ୍ତି ସେଟା କ'ଣ ସବୁ ପ୍ରକାର କ୍ୟାନ୍ସରର ଟ୍ରିଟମେଣ୍ଟ କରିପାରିବ କି? ତାର କ'ଣ ସେମାନେ ମେଥଡ଼ ଫଲୋ କରୁଛନ୍ତି? ଯେତେବେଳେ କୌଣସି ମଣିଷକୁ କ୍ୟାନ୍ସର ହୁଏ, ତ ସବୁତକ ଯେଉଁ ନ୍ୟୁଟ୍ରିସନ୍ ଅଛି ସେଇ କ୍ୟାନ୍ସରସ୍ ଟିସ୍ୟୁ ହିଁ କ'ଣ କରୁଛି, ନିଜ ଭିତରକୁ ନେଇଯାଉଛି। ତା ରୋଗ ପ୍ରତିରୋଧକ ଶକ୍ତି ତମର କ'ଣ କମିଯାଉଛି। ଆଉ କ୍ୟାନ୍ସରସ୍ ତ ବିଭିନ୍ନ ପ୍ରକାରର ହେଇପାରେ। ତ ରଷିଆ ଯେଉଁ ଭ୍ୟାକ୍ସିନ୍ ଡେଭଲପ୍ କରିଛି, ସିଏ କ'ଣ କରିଛି? ମେସେଞ୍ଜର ଆରଏନ୍ଏର ମେଥଡ଼ ୟୁଜ୍ କରିକି ଡେଭଲପ୍ କରିଛି। ତ ସିଏ କ'ଣ କରିବ, ଯେତେବେଳେ ତମେ ଏ ଭ୍ୟାକ୍ସିନ୍ଟି ନେବ, ସିଏ ଇନଷ୍ଟ୍ରକ୍ଟ କରିବ ତମ ସେଲ୍କୁ ପ୍ରଡ୍ୟୁସ୍ କର ପ୍ରୋଟିନ୍ ଯୋଉଟାକି ତମର ଇମ୍ୟୁନିଟି ରେସ୍ପନ୍ସକୁ ବଢ଼େଇବ, that may trigger an immune response against the tumorous cell or viruses. ମାନେ ଯଦି ତମେ ଏ ଭ୍ୟାକ୍ସିନ୍ ଲଗେଇଲ, ତାହେଲେ ମେସେଞ୍ଜର ଆରଏନ୍ଏ କ'ଣ କରିବ? ସେ ଟ୍ରିଗର କରିବ ଇମ୍ୟୁନିଟି ରେସ୍ପନ୍ସକୁ, ତାକି ସେ ଫାଇଟ୍ କରିପାରୁ ତାର କ୍ୟାନ୍ସରସ୍ ଟିସ୍ୟୁ ନହେଲେ କ୍ୟାନ୍ସରସ୍ ସେଲ୍ ଯୋଉଟାକି ତମ ବଡିରେ ଡେଭଲପ୍ ହେଉଛି। ତା ସହିତ ଏ ଭ୍ୟାକ୍ସିନ୍ କ'ଣ ମେଟାଷ୍ଟାଟିସ୍କୁ ରିଡ୍ୟୁସ୍ କରିବ। ମେଟାଷ୍ଟାଟିସ୍ କ'ଣ? କ୍ୟାନ୍ସରକୁ ସ୍ପ୍ରେଡ୍ କରେଇ ଦବନି, ବେଶୀ ଅର୍ଗାନକୁ କ୍ୟାନ୍ସର ନ ବ୍ୟାପୁ ସେଟା ବି ଇଏ ଦେଖିବ। ତ ଏତିକି ହିଁ ଜଣାପଡ଼ିଛି ଏଇ ଡେଟାରେ କି ଆକ୍ଚୁଆଲିରେ ସେ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲରେ ସେମାନେ ଏଇଟା ହିଁ କ'ଣ ଡିଟରମାଇନ୍ କରିଛନ୍ତି କି ଏମିତି ଏମିତି ହବ। ବଟ୍ କ୍ୱେଶ୍ଚିନ୍ ହେଲା କ'ଣ, ସତରେ କ'ଣ ଏ କ୍ୟାନ୍ସର ଭ୍ୟାକ୍ସିନ୍ର ଯେଉଁ ଅଛି, କ୍ୟାନ୍ସର ଭ୍ୟାକ୍ସିନ୍ ଯେଉଁ ରଷିଆ ଡେଭଲପ୍ କରିଛି ସେଟା ଫ୍ରିରେ ଦବ କି? ତାପରେ ଭ୍ୟାକ୍ସିନ୍ର ନାଁ କ'ଣ?
ସେଟା ବି ଡିସକ୍ଲୋଜ୍ ହେଇନି। ଭ୍ୟାକ୍ସିନଟା ଆକ୍ଚୁଆଲି କୋଉ ପ୍ରକାର କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବ ସେଇଟା ବି ଏପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାସ୍ ଖାଲି ଗୋଟେ ହେଡିଂଟେ ଦିଆହେଇଛି କି ଆକ୍ଚୁଆଲି ତାଙ୍କର ଟପ୍ ଅଙ୍କୋଲୋଜିଷ୍ଟ କହିଛନ୍ତି କି ଆମେ ଫ୍ରି ଭ୍ୟାକ୍ସିନ୍ ଦବୁ 2025ରୁ। ତ ଯଦି ଆକ୍ଚୁଆଲି ସତରେ ଏଇଟା ମାନେ ସତରେ ହେଇଗଲା, ତାମାନେ ଏଇଟା ଗୋଟେ ପୁରା ଗ୍ରାଉଣ୍ଡ ବ୍ରେକିଂ ବ୍ରେକ୍ ଥ୍ରୁ ତମେ କହିପାରିବ କ'ଣ ସାଇନ୍ସ ଆଉ ଟେକ୍ନୋଲୋଜିର ମିଡ଼ିୟମରେ। ମାନେ ଏତେ ବଡ଼ ଜିନିଷ ମେଡିକାଲ କେସ୍ରେ କେବେ ବି ହେଇନି କି ଆକ୍ଚୁଆଲିରେ କ୍ୟାନ୍ସର ଭ୍ୟାକ୍ସିନ୍ କିଏ ଡେଭଲପ୍ କରିପାରୁ। ତ ୟା ଦେହରେ ୟୁଏସ୍ଏର ଷ୍ଟାଣ୍ଡ କ'ଣ ରହୁଛି ସେଇଟା ବି ଦେଖିବାର ଅଛି, ଇଣ୍ଡିଆ ଆକ୍ଚୁଆଲି କ'ଣ କରୁଛି ସେଇଟା ବି ଦେଖିବାର ଅଛି, କାରଣ ଯେହେତୁ ରଷିଆ ଆଉ ଇଣ୍ଡିଆ ଫ୍ରେଣ୍ଡ, ମେ ବି ଇଣ୍ଡିଆନ ଲୋକଙ୍କୁ ବି ଏ ଭ୍ୟାକ୍ସିନ୍ ଆଭେଲେବଲ୍ ହେଇପାରେ, ଠିକ୍। ତ ଏଇ ନ୍ୟୁଜ୍ର ରେଗୁଲାର ଅପଡେଟ୍ ଆମରି ଚ୍ୟାନେଲରେ ତୁମକୁ ମିଳିବ ଆଡ୍ଡା 24/7 ଓଡ଼ିଆରେ। ତ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମାରୁ ବି ଭୁଲିବନି। ଯେହେତୁ ଏସ୍ଆଇର ନୋଟିଫିକେସନ୍ ଆସିଯାଇଛି, ଆମ ପାଖରେ ଅଛି ପରଶୁରାମ ବ୍ୟାଚ୍, ଯେଉଁଟାକି ଓଡ଼ିଶା ପୋଲିସ ଏସ୍ଆଇର 2025ର ଫାଉଣ୍ଡେସନ ବ୍ୟାଚ୍, 933ଟା ପୋଷ୍ଟ ଅଛି। ପିଲାମାନେ ଏସ୍ଆଇ ହେବା ପାଇଁ ଚାହୁଁଛ ତ ନିହାତି ପରଶୁରାମ ବ୍ୟାଚ୍ ଜଏନ୍ କର। କୁପନ କୋଡ୍ ୟୁଜ୍ କରିବ Y884 for getting maximum discount. ପିଲାମାନେ ସେସନଟି ଯଦି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। Thank you very much.